ଆଲୋକର ପର୍ବ ଦୀପାବଳି ଆପଣମାନଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଆଣିଦେଉ। ଆଲୋକ ଅନ୍ଧକାରକୁ ଦୂର କରେ, ଏଣୁ ଜ୍ଞାନ ରୂପକ ଆଲୋକ ଆପଣଙ୍କ ଜୀବନରେ ଭରପୁର ହେଇଯାଉ। ଆପଣ ଅଜ୍ଞାନ ରୂପକ ଅନ୍ଧାରକୁ ଜ୍ଞାନାଲୋକରେ ଦୂର କରନ୍ତୁ, ଏହା ହିଁ ପରମେଶ୍ୱରଙ୍କ ନିକଟରେ ଆମର ପ୍ରାର୍ଥନା। ଅନେକ ଦିନ ତଳର କଥା, ଅଯୋଧ୍ୟାର ରାଜା ଦଶରଥ ତାଙ୍କର ମଧ୍ୟମା ରାଣୀଙ୍କୁ କଥା ଦେଇଥିବାରୁ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିଲା। ପତ୍ନୀ ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହିତ ସେ ବନବାସରେ ଗଲେ। ବନବାସରେ ତାଙ୍କର ପତ୍ନୀ ସୀତାଙ୍କୁ ଲଙ୍କାର ରାଜା ରାବଣ ଚୋରି କରି ନେଇଗଲା। ସେ ବହୁତ ଖୋଜିବା ପରେ ଖବର ପାଇଲେ ଏବଂ ରାବଣକୁ ବଦ୍ଧ କଲେ। ରାବଣକୁ ବଦ୍ଧ କରି ଯେଉଁଦିନ ସେ ଫେରିଥିଲେ, ସେଇଦିନ ଥିଲା ଦୀପାବଳି। ଲୋକମାନେ ରାମରାଜ୍ୟ ପାଇବା ପାଇଁ ରାମଙ୍କୁ ବହୁତ ଭଲ ପାଉଥିବା କାରଣରୁ ରାମଙ୍କୁ ମନେ ପକାଇବା ପାଇଁ ଘରେ ଘରେ ଦୀପ ଜାଳିଥିଲେ ଏବଂ ଆନନ୍ଦରେ ବାଣ ଫୁଟେଇଥିଲେ। ଏହି କଥାକୁ ମନେ ରଖିବା ପାଇଁ ଆଜି ଆମେ ଘରେ ଘରେ ଦୀପ ଜାଳୁଛେ, ବାଣ ଫୁଟଉଛେ, ରାମ ରାଇଜର ସ୍ୱପ୍ନ ଦେଖୁଛେ। ରାମ ରାଇଜ ଆସିଲେ କାହାରି ମନରେ କଷ୍ଟ ହେବ ନାହିଁ, କାହାରି ଘରେ ଅସୁବିଧା ରହିବ ନାହିଁ, ସମସ୍ତେ ସୁଖ ଓ ଶାନ୍ତିରେ ରହିପାରିବେ। ଏଣୁ ପିଲାମାନେ, ତମେ ସମସ୍ତେ ଏଇ ଦୀପାବଳିକୁ ଆଜି ପାଳନ କରିଥିବ ଏବଂ ଏହାର ମହତ୍ତ୍ୱକୁ ତମେମାନେ ସମସ୍ତେ ଜାଣିବା ଦରକାର। ଆଜିର ଦିନରେ ଆମେ ଦୀପ ଜଳେଇବା ଏବଂ କ୍ଷତିକାରକ ବାଣଠାରୁ ଆମେ ଦୂରେଇ ରହିବା। ଅଧିକ ବାଣ ଫୁଟେଇଲେ ବାୟୁମଣ୍ଡଳ ପ୍ରଦୂଷିତ ହେବ। ଏଣୁ ବାଣ ଫୁଟେଇବାକୁ ଅଧିକ ପ୍ରୟାସ ନକରି ଆମେ ଯଦି କେବଳ ଦୀପ ଜାଳି ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ମନେ ପକାଇବା, ତାହେଲେ ଆମର ବାସ୍ତବ ଦୀପାବଳି ହେଇପାରିବ। ତମେ ସମସ୍ତେ ଆନନ୍ଦରେ ରୁହ। ତମ ସମସ୍ତଙ୍କୁ ଦୀପାବଳୀର ଶୁଭ ଅଭିନନ୍ଦନ ଜଣାଉଛି। ସମସ୍ତେ ଆମ ଚ୍ୟାନେଲକୁ ଦେଖ ଓ ସାଙ୍ଗମାନଙ୍କୁ ସେୟାର କର। ଧନ୍ୟବାଦ।